ଗୋଟେ ମଣିଷ କେମିତି ତା ମୁଣ୍ଡରେ ସେ ଲଗେଇକି ବୁଲୁଛି।
ଆସ।
ଚାଲ, ଏଇ ଏକ ତମ ସାଙ୍ଗ କୁକୁର।
ହଁ। ये जो मेरा पालतू कुत्ता है।
ହଁ ଭାଇ, ତାକୁ ଦେଖ, ୟାକୁ ଇଏ ଝାଡ଼ା ଦେଖିଲାଣି, ଇଏ କୁଆଡ଼େ ଗାମୁଛା ଫାମୁଛା ପିନ୍ଧିକି ବାହାରିଲାଣି ଝାଡ଼ା ଯିବାକୁ।
नाम सुजीत सिंह।
ସୁଜିତ ସିଂ।
पंजाब से आया हूँ। ଆଉ ଓଡ଼ିଶାରେ ରହିକି ଓଡ଼ିଆ କଥାବାର୍ତ୍ତା ଶିଖିଲାଣି, ଆଉ କିଛି ଅସୁବିଧା ନାହିଁ।
ଆଉ ଅସୁବିଧା ନାହିଁ। କ'ଣ କରୁ?
Like and share and subscribe. Sea beach ତଳର ମଜା। ଏମିତିକା ମଜା ଉପଭୋଗ କରିପାରିବେନି। ଆସନ୍ତୁ, ଗୋଟେ ଥର ବୁଲିକି ଯାଆନ୍ତୁ।
ତ ଭାଇରେ, ମୁଁ ଆପଣଙ୍କୁ ଡେରେ ଆମେ କ'ଣ କ'ଣ ସବୁ କରୁ ଦେଖେଇଲି। ତ ଆମେ ବର୍ତ୍ତମାନ 3 ଦିନ ନାଇଟ୍ରେ ହେଲେ, 3 ଦିନ ନାଇଟ୍ରେ ମୁଁ କୌଣସି ଭିଡ଼ିଓ କରିନି, କାହିଁକିନା ମୋତେ ଟାଇମ୍ ବି ମିଳୁନଥିଲା। ମୁଁ ମୋର ଏପଟେ ନାଇଟ୍ରେ ପାଳି ବି ପଡ଼ୁଥିଲା ରୋଷେଇ କରିବାର, ତ ରୋଷେଇ ସେପଟେ କରୁଥିଲି, ତ ଏପଟେ ଭିଡ଼ିଓ କରିବାକୁ ଟାଇମ୍ ମିଳୁନଥିଲା ବି। ମୋବାଇଲରେ ବି ଭାଇ ଚାର୍ଜ ନଥିଲା। ମୁଁ ଆଜି ଗାଁକୁ ଯାଇକି ମୋବାଇଲ ଚାର୍ଜ କରିକି ଆସିଲି। ତ ନାଇଟ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି କ'ଣ କ'ଣ ଆମେ ନାଇଟ୍ରେ ରୋଷେଇ କରୁଛୁ। ଆଜି ନାଇଟ୍ରେ ଆମର ଚିକେନ୍ ରୋଷେଇ ହେଉଛି। ତ ଏପଟେ ଭାଇ ଦେଖ, ସବୁ ଏଠି ଶୋଇଛନ୍ତି।
Hello guys, subscribe, share, like.
ଦେଖ।
ଭାଇକୁ ସପୋର୍ଟ।
ଏ ବାପ, ଭାଇ ଦେଖ, ଇଏ ଗୋଟେ ବଣ ମଣିଷ ରାତି ଅଧରେ ଦେଖ ଭାଇ।
ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉଛି, ଭାଇ ସହ କଥା ହଉଛି କଣ?
ଦେଖ ଦେଖ, ଇଏ ଗୋଟେ ମଣିଷ କେମିତି ତା ମୁଣ୍ଡରେ ସେ ଲଗେଇକି ବୁଲୁଛି।
ଆସ।
ଚାଲ, ଏଇ ଏକ ତମ ସାଙ୍ଗ କୁକୁର।
ହଁ। ये जो मेरा पालतू कुत्ता है।
ହଁ ଭାଇ, ଏଠି କ'ଣ କରୁଛନ୍ତି? ଚାଲ।
जो कुत्ता।
ଦେଖ, ଇଏ କୁଆଡ଼େ ପଟି ମାଣ୍ଡି ଧରିକି ଗଲେଣି ଶୋଇବାକୁ। ପଟି ମାଣ୍ଡି ନେଇ ଗଲେଣି। ଆଉ ୟାକୁ ଦେଖ, ୟାକୁ ଇଏ ଝାଡ଼ା ଦେଖିଲାଣି, ଇଏ କୁଆଡ଼େ ଗାମୁଛା ଫାମୁଛା ପିନ୍ଧିକି ବାହାରିଲାଣି ଝାଡ଼ା ଯିବାକୁ।
इधर आओ, जनरेटर स्टार्ट मारते हैं।
ହଁ, ୟା ଭିତରେ କେହି ନାହାନ୍ତି? ନାଇଁ।
कोई नहीं, इधर आओ।
ଜେନେରେଟର ଖରାପ ହେଇଛି, ଲାଇଟ୍ ଫାଇଟ୍ କ'ଣ ବନ୍ଦ କରିଦେଇଛ?
खराब नहीं।
କ'ଣ ହେଇଛି ଜେନେରେଟର?
स्टार्ट मारो।
ଦେଖି, ଏକାଥର ଷ୍ଟାର୍ଟ ହେଲା। ଲାଇଟ୍ ଅନ୍। ତ ଚାଲ ବର୍ତ୍ତମାନ। ତ ଜେନେରେଟରରୁ ତେଲ ସରିଯାଇଥିଲା, ତେଲ ଢାଳିକି ପୁଣି ଷ୍ଟାର୍ଟ କଲେ। ତ ଏପଟେ ଭାଇ ଆମର ରୋଷେଇ ବସେଇଛନ୍ତି, ଦେଖିବା। ଭାଇ, କ'ଣ ରୋଷେଇ ଆଜି? ଚିକେନ ଚଡ଼ଚଡ଼ି। ରୋଷେଇ କିଏ, ତମେ ନା ଆଉ କିଏ? ସେମ୍ ନିଜେ। ତ ଭାଇ ଆଜି ଚିକେନ ଚଡ଼ଚଡ଼ି କରିବେ, ତାଙ୍କ ହାତ ରନ୍ଧା ରୋଷେଇ। ଭାଇ ତ 3 ଦିନ ହେଲାଣି ଆସିଲି ଯେ ରସୁଣ ଯାଇକି ବଡ଼ି ଗରମ କରିକି କହୁଥିଲେ କ'ଣ ଆମ ମୋତେ ଜ୍ୱର ହେଇଯାଇଛି। ତ ଆଜି ତାଙ୍କର ଆଉ ଆକ୍ଚୁଆଲି ଜ୍ୱର ହେଇଥିଲା ଭାଇକି। ଦିନରେ କବାଡ଼ି ଖେଳିବ, ରାତିରେ ଜ୍ୱର ହେଇଯାଉଛି। ହଁ।
मेरा नाम सुजीत सिंह।
ସୁଜିତ ସିଂ।
पंजाब से आया हूँ। ଆଉ ଓଡ଼ିଶାରେ ରହିକି ଓଡ଼ିଆ କଥାବାର୍ତ୍ତା ଶିଖିଲାଣି, ଆଉ କିଛି ଅସୁବିଧା ନାହିଁ।
ଆଉ ଅସୁବିଧା ନାହିଁ। ରେଡି। ଏଠି ଦେଖ, ବଣ ମଣିଷ କେତେ ଜଲ୍ଦି ଆସିକି ଏଠି ରସୁଣ ଛେଚିଲାଣି। ଏଠି ଦେଖ, ଇଏ ହୁଅନ୍ତି ଆମର ବକ୍ସ ଅପରେଟର। ଆଉ ଦି ଜଣ ଏଠି ଶୋଇଛନ୍ତି। ଭାଇ, କ'ଣ ମନ ଦୁଃଖ? କ'ଣ ମୁହଁ ଶୁଖେଇ ବଇଛ? ତ ଦେଖ, ଆରେ ତମେ ଦିଟାକୁ ଏମିତିଆ ଶୋଇଛ କିରେ? ହଁ, ତା ଭଲ କଥା, ତମ ସମ୍ପର୍କ ଏମିତିଆ ନିବିଡ଼ ରହୁଛି। ଦେଖ ଭାଇ, କ୍ରିକେଟ ରାତିରେ ବି କ୍ରିକେଟ ଖେଳଉଛି, ବଲ୍ ବ୍ୟାଟ୍ ଏଠି ପଡ଼ିଛି। ଆଉ ତ ଅନ୍ଧାର ହେଇଛି ଭାଇ, ଆଉ ସେପଟେ ଅଧିକ ଶୋଇନି, ମୁଁ ତାଙ୍କ ପାଖକୁ ଯାଉଛି। ତ ଦେଖିଲେ ତ ଏଠି ଆମର କେମିତି ରୋଷେଇ ଚାଲିଛି। ତ ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ। ତ ମୋର ସବୁବେଳେ ପାଳି ପଡ଼ୁଥିଲା ରାତିରେ, ତ ଆଜି ବି ନାଇଟ୍ରେ ପାଳି ପଡ଼ିଛି। ତ ଭାଇ 2 ଦିନ ହେଲାଣି ରୋଷେଇ କରିନାହାନ୍ତି, ତ ତାଙ୍କ ରୋଷେଇ ଆଜି ଦିଆହେଇଛି। ରୋଷେଇ ଦାୟିତ୍ୱ ପିଲାମାନେ ଲାଷ୍ଟ ପାଳି, ତ ସହଯୋଗ ସମସ୍ତେ କରୁଛନ୍ତି। ମୁଁ ଏପଟେ ଲାଷ୍ଟ ବି ନାଇଟ୍ ଲାଷ୍ଟ ଭିଡ଼ିଓ ମୁଁ କରୁଛି ଏଇଟାକୁ। ତ ଦେଖିପାରୁଥିବେ, ଲୋକେସନ୍ ତ ଆମର ବହୁତ ମସ୍ତ ଲୋକେସନ୍ ଅଛି। ଦେଖ, ସମସ୍ତେ ଏଠି ପବନ ଖାଉନ୍ତି ଖୋଲାରେ। ସମୁଦ୍ର ତ ଆପଣମାନେ ଦେଖିପାରୁଥିବେ ଦୂରରେ ସମୁଦ୍ର ଏଇଠି। ଆଉ ଏଠି ଦେଖ ଭାଇ, ପାଲ ପାରିକି ପବନ ଖାଉନ୍ତି। ଆମର ଏଠି ଗେଡୁ ଭାଇ, ସାଧୁ, ପିଣ୍ଟେଇ, ବାଦଲ, ରିତେଶ।
ହାଏ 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 ଦୋସ୍ତ, ଲାଇକ୍ ଆଣ୍ଡ
ଭାଇ, କ'ଣ ନିଦ ଲାଗୁଛି? ହଁ।
କ'ଣ କିଛି କୁହ, ସମୁଦ୍ର କୂଳରେ କ'ଣ କରୁ?
Like and share and subscribe. Sea beach ତଳର ମଜା, ଏମିତିକା ମଜା ଉପଭୋଗ କରିପାରିବେନି। ଆସନ୍ତୁ, ଗୋଟେ ଥର ବୁଲିକି ଯାଆନ୍ତୁ।
ନାଇଟ୍ କ୍ୟାମ୍ପ ବି ଏଇଠି କରନ୍ତୁ।
ହଁ, ସବୁର ସୁବିଧା ଅଛି।
ତ ଲୋକେସନ ସାତପଡ଼ା।
କିନ୍ତୁ ଟିକେ କଷ୍ଟ
ଆମର ତ ଜିଓ କରି ବାଘମୁଣ୍ଡା ଜିଓ ଏକ ରିସର୍ଟ। ହଁ।
ସି ବିଚ୍ ତଳର ଦୃଶ୍ୟ, ରାତିରେ ଯୋଉ ମଜା ପାଇବେନି।
ତ ଆସନ୍ତୁ ସାତପଡ଼ା ବାଘମୁଣ୍ଡା ଜିଓ ଏକ ରିସର୍ଟ। ତ ଏଠି ଆସିଲେ ତମକୁ ଡଲଫିନ୍ ବୁଲେଇବେ।
ଖୋଲା ଆକାଶ
ଡଲଫିନ୍ ବୁଲେଇ ସାରିଲା ପରେ ଏଠି ସମୁଦ୍ରରେ ଆସିକି ନାଇଟ୍ କ୍ୟାମ୍ପିଂ ବି କରିପାରିବେ। ତ ନମ୍ବର ମୋ ପାଖରେ ତ ଜିଓ ରିସର୍ଟ ନମ୍ବର ନାହିଁ, ମୁଁ ଲିଙ୍କରେ ବି ଦେଇପାରିବିନି। ତ ଆପଣ ଗୁଗୁଲରେ ସର୍ଚ୍ଚ କରିକି ଆସନ୍ତୁ।
ତାହେଲେ ଅଧିକ ପକେଇ ଦେଇଛ।
ଭାଇ, ନମ୍ବରଟା ଡାକିଲ।
7853854151, କଲ୍ କରିବେ।
ତ ଇଏ ହେଉଛି ଆମର ସାଥୀ କୁକୁର, ଦେଖ।
କି ଆମକୁ ସେଫ୍ଟି କରେ।
ଦେଖ, ଇଏ ଆମ ଜଙ୍ଗଲୀ, ଏଠି ଖାଉଛି ପିଉଛି, ଆମର ସାଥିରେ ରହୁଛି।
ଯିଏକି ଆମକୁ safety କରେ। ସଡ଼କ ସୁରକ୍ଷା କରେ, ଆମକୁ ସୁରକ୍ଷିତ। ସଡ଼କରେ ଦୁର୍ଘଟଣା କରେ, ଆମକୁ ସୁରକ୍ଷିତ ଦିଏ ସମୁଦ୍ର ତଳେ। ତା ନାଁ ହଉଛି
ତ ଦେଖିପାରୁଥିବେ ତ ଖୋଲା ଆକାଶ ତଳେ ସମୁଦ୍ର ସେପଟେ।
ତମ ଦାଣ୍ଡରେ ଡନ୍।
ତ ଭାଇ, ଦେଖିପାରୁଥିବେ, ଏଠି ଗୋଟେ ତମ୍ବୁ, ଏଠି ଗୋଟେ ତମ୍ବୁ, ସେଠି ତମ୍ବୁ, ଆମର ତିନି ତମ୍ବୁ। ତ ଆମର ଏଇ ତିନି ତମ୍ବୁରେ ଆମେ ଏଇଥିପାଇଁକା ତମ୍ବୁ ଟାଣିଛୁ, କାହିଁକିନା ରାତିରେ ବର୍ଷା ହେଉଛି। ଏ ବର୍ଷା ପାଗ, ବର୍ଷା ହେଉଛି। ତ ବର୍ଷାରୁ ରକ୍ଷା ପାଇବା ପାଇଁ ଯେଉଁ ରାତିରେ ଆମର ଘଡ଼ଘଡ଼ି ବର୍ଷା ହେଉଛି, ଆମେ ତମ୍ବୁ ଭିତରେ ରହିଯାଉ। ଆଉ ଯେଉଁଦିନ ବର୍ଷା ନ ହୁଏ, ଆମେ ଏମିତିଆ ଦେଖିପାରୁଥିବେ, ଏଠି ତ ବାଲି ଆଉ ପବନ, ଖୋଲା ପବନ। ତ ଏତେ ସୁନ୍ଦର ପବନ ବାହୁଛି, ମଶା ବି ଖାଉନାହାନ୍ତି। ତ ଆମେ ଏଇଠି ପାଲ ପାରିକି ଏମିତିଆ ରାତିରେ ଶୋଇପଡ଼ୁ। ତ ମୁଁ ତ ଆପଣଙ୍କୁ ପୁରା ଫୁଲ୍ ନାଇଟ୍ରେ ଭିଡ଼ିଓ ଦେଖେଇବି। ତ ଦେଖିପାରୁଥିବେ, ଏଠି ଆମର ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ। ଏଠି ଆମର ସବୁ ରୋଷେଇ କରିବାରେ ବ୍ୟସ୍ତ। ତ ଭାଇମାନେ ତ ସେଠି ଆହୁରି ଶୋଇଛନ୍ତି, ଆପଣମାନେ ଦେଖିଲେ ଯେମିତି ଶୋଇଛନ୍ତି, ଏଠି ବି ସବୁ ସେମିତିଆ ଶୋଇବେ। ଆଜି ତ ଫୁଲ୍ ନାଇଟ୍ ମସ୍ତି ହେବ। ଆଜି କେହି ଶୋଇବେନି। ଯାହା ବି ଯେଉଁମାନେ ବି ଶୋଇବେ, କିଛି କିଛି ଶୋଇବେ, ଆହୁରି ମସ୍ତି ହେବ। ଏଠି କ୍ରିକେଟ ଖେଳିବାକୁ ବି ବ୍ୟାଟ୍ ଧରି ପଡ଼ିଲେ। ତ ଭାଇ ଦେଖ, ଏଠି ବି ଆମର ନିଆଁ ଜାଳିକି, ଦେଖ, ଏଠି ଗୋଟେ ସ୍ୱତନ୍ତ୍ର ନିଆଁ ଜଳା ହେଇଛି। ତ ଭାଇରେ, ମୁଁ ଆପଣଙ୍କୁ ଡେରେ ଆମେ କ'ଣ କ'ଣ ସବୁ କରୁ ଦେଖେଇଲି। ତ ଆମେ ବର୍ତ୍ତମାନ 3 ଦିନ ନାଇଟ୍ରେ ହେଲେ, 3 ଦିନ ନାଇଟ୍ରେ ମୁଁ କୌଣସି ଭିଡ଼ିଓ କରିନି, କାହିଁକିନା ମୋତେ ଟାଇମ୍ ବି ମିଳୁନଥିଲା। ମୁଁ ମୋର ଏପଟେ ନାଇଟ୍ରେ ପାଳି ବି ପଡ଼ୁଥିଲା ରୋଷେଇ କରିବାର। ତ ରୋଷେଇ ସେପଟେ କରୁଥିଲି, ତ ଏପଟେ ଭିଡ଼ିଓ କରିବାକୁ ଟାଇମ୍ ମିଳୁନଥିଲା ବି। ମୋବାଇଲରେ ବି ଭାଇ ଚାର୍ଜ ନଥିଲା। ମୁଁ ଆଜି ଗାଁକୁ ଯାଇକି ମୋବାଇଲ ଚାର୍ଜ କରିକି ଆସିଲି। ତ ନାଇଟ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି କ'ଣ କ'ଣ ଆମେ ନାଇଟ୍ରେ ରୋଷେଇ କରୁଛୁ। ଆଜି ନାଇଟ୍ରେ ଆମର ଚିକେନ୍ ରୋଷେଇ ହେଉଛି। ତ ଏପଟେ ଭାଇ ଦେଖ, ସବୁ ଏଠି ଶୋଇଛନ୍ତି।
Hello guys, subscribe, share, like.
ଦେଖ।
ଭାଇକୁ ସପୋର୍ଟ।
ଏଇ ବାପ, ଭାଇ ଦେଖ, ଇଏ ଗୋଟେ ବଣ ମଣିଷ ରାତି ଅଧରେ ଦେଖ ଭାଇ।
ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉଛି, ଭାଇ ସହ କଥା ହଉଛି କଣ?
ଦେଖ।
ଦେଖ ଦେଖ, ଇଏ ଗୋଟେ ମଣିଷ କେମିତି ତା ମୁଣ୍ଡରେ ସେ ଲଗେଇକି ବୁଲୁଛି।
ଆସ।
ଚାଲ, ଏଇ ଏକ ତମ ସାଙ୍ଗ କୁକୁର।
ହଁ।
ହଁ।
ये जो मेरा पालतू कुत्ता है।
ହଁ, ଆଉ ଏଠି କ'ଣ କରୁଛନ୍ତି? ଚାଲ।
जो कुत्ता
ଦେଖ, ଇଏ କୁଆଡ଼େ ପଟି ମାଣ୍ଡି ଧରିକି ଗଲେଣି ଶୋଇବାକୁ। ପଟି ମାଣ୍ଡି ନେଇ ଗଲେଣି। ଆଉ ୟାକୁ ଦେଖ, ୟାକୁ ଇଏ ଝାଡ଼ା ଦେଖିଲାଣି, ଇଏ କୁଆଡ଼େ ଗାମୁଛା ଫାମୁଛା ପିନ୍ଧିକି ବାହାରିଲାଣି ଝାଡ଼ା ଯିବାକୁ।
इधर आओ, जनरेटर स्टार्ट मारते हैं।
ହଁ, ୟା ଭିତରେ କେହି ନାହାନ୍ତି ନା?
कोई नहीं, इधर आओ।
ଜେନେରେଟର ଖରାପ ହେଇଛି, ଲାଇଟ୍ ଫାଇଟ୍ କ'ଣ ବନ୍ଦ କରିଦେଇଛ?
खराब नहीं।
କ'ଣ ହେଇଛି ଜେନେରେଟର?
स्टार्ट मारो।
ଦେଖି, ଏକାଥର ଷ୍ଟାର୍ଟ ହେଲା। ଲାଇଟ୍ ଅନ୍। ତ ଚାଲ ବର୍ତ୍ତମାନ। ତ ଜେନେରେଟରରୁ ତେଲ ସରିଯାଇଥିଲା, ତେଲ ଢାଳିକି ପୁଣି ଷ୍ଟାର୍ଟ କଲେ। ସେପଟେ ଭାଇ ଆମର ରୋଷେଇ ବସେଇଛନ୍ତି, ଦେଖିବା। ଭାଇ, କ'ଣ ରୋଷେଇ ଆଜି? ଚିକେନ ଚଡ଼ଚଡ଼ି। ରୋଷେଇ କିଏ, ତମେ ନା ଆଉ କିଏ?
ନିଜେ। ତ ଭାଇ ଆଜି ଚିକେନ ଚଡ଼ଚଡ଼ି କରିବେ, ତାଙ୍କ ହାତ ରନ୍ଧା ରୋଷେଇ। ଭାଇ ତ 3 ଦିନ ହେଲାଣି ଆସିଲି ଯେ ରସୁଣ ଯାଇକି ବଡ଼ି ଗରମ କରିକି କହୁଥିଲେ କ'ଣ ଆମ ମୋତେ ଜ୍ୱର ହେଇଯାଇଛି। ତ ଆଜି ତାଙ୍କର ଆଉ ଆକ୍ଚୁଆଲି ଜ୍ୱର ହେଇଥିଲା ଭାଇକି। ଦିନରେ କବାଡ଼ି ଖେଳିବ, ରାତିରେ ଜ୍ୱର ହେଇଯାଉଛି। ହଁ।
मेरा नाम सुजीत सिंह।
ସୁଜିତ ସିଂ।
पंजाब से आया हूँ। ଆଉ ଓଡ଼ିଶାରେ ରହିକି ଓଡ଼ିଆ କଥାବାର୍ତ୍ତା ଶିଖିଲାଣି, ଆଉ କିଛି ଅସୁବିଧା ନାହିଁ।
ଆଉ ଅସୁବିଧା ନାହିଁ। ରେଡି। ଏଠି ଦେଖ, ବଣ ମଣିଷ କେତେ ଜଲ୍ଦି ଆସିକି ଏଠି ରସୁଣ ଛେଚିଲାଣି। ଏଠି ଦେଖ, ଇଏ ହୁଅନ୍ତି ଆମର ବକ୍ସ ଅପରେଟର। ଆଉ ଦି ଜଣ ଏଠି ଶୋଇଛନ୍ତି। ଭାଇ, କ'ଣ ମନ ଦୁଃଖ? କ'ଣ ମୁହଁ ଶୁଖେଇ ବସିଛ ତ? ଦେଖ, ଆରେ ତମେ ଦିଟାକୁ ଏମିତିଆ ଶୋଇଛ କିରେ? ହଁ, ତା ଭଲ କଥା, ତମ ସମ୍ପର୍କ ଏମିତିଆ ନିବିଡ଼ ରହୁଛି। ଦେଖ ଭାଇ, କ୍ରିକେଟ ରାତିରେ ବି କ୍ରିକେଟ ଖେଳଉଛି, ବଲ୍ ବ୍ୟାଟ୍ ଏଠି ପଡ଼ିଛି। ଆଉ ତ ଅନ୍ଧାର ହେଇଛି ଭାଇ, ଆଉ ସେପଟେ ଅଧିକ ଶୋଇନି, ମୁଁ ତାଙ୍କ ପାଖକୁ ଯାଉଛି। ତ ଦେଖିଲେ ତ ଏଠି ଆମର କେମିତି ରୋଷେଇ ଚାଲିଛି। ତ ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ। ତ ମୋର ସବୁବେଳେ ପାଳି ପଡ଼ୁଥିଲା ରାତିରେ, ତ ଆଜି ବି ନାଇଟ୍ରେ ପାଳି ପଡ଼ିଛି। ତ ଭାଇ 2 ଦିନ ହେଲାଣି ରୋଷେଇ କରିନାହାନ୍ତି, ତ ତାଙ୍କ ରୋଷେଇ ଆଜି ଦିଆହେଇଛି, ରୋଷେଇ ଦାୟିତ୍ୱ। ପିଲାମାନେ ଲାଷ୍ଟ ପାଳି, ତ ସହଯୋଗ ସମସ୍ତେ କରୁଛନ୍ତି। ମୁଁ ଏପଟେ ଲାଷ୍ଟ ବି ନାଇଟ୍ ଲାଷ୍ଟ ଭିଡ଼ିଓ ମୁଁ କରୁଛି ଏଇଟାକୁ। ତ ଦେଖିପାରୁଥିବେ ଲୋକେସନ୍ ତ ଆମର ବହୁତ ମସ୍ତ ଲୋକେସନ୍ ଅଛି। ଦେଖ, ସମସ୍ତେ ଏଠି ପବନ ଖାଉନ୍ତି ଖୋଲାରେ। ସମୁଦ୍ର ତ ଆପଣମାନେ ଦେଖିପାରୁଥିବେ ଦୂରରେ ସମୁଦ୍ର ଏଇଠି। ଆଉ ଏଠି ଦେଖ ଭାଇ, ପାଲ ପାରିକି ପବନ ଖାଉନ୍ତି। ଆମର ଏଠି ଗେଡୁ ଭାଇ, ସାଧୁ, ପିଣ୍ଟେଇ, ବାଦଲ, ରିତେଶ।
ହାय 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 ଦୋସ୍ତ, ଲାଇକ୍ ଆଣ୍ଡ
ଭାଇ, କ'ଣ ନିଦ ଲାଗୁଛି? ହଁ, କ'ଣ କିଛି କୁହ, ସମୁଦ୍ର କୂଳରେ କ'ଣ କରୁ?
Like and share and subscribe. Sea beach ତଳର ମଜା, ଏମିତିକା ମଜା ଉପଭୋଗ କରିପାରିବେନି। ଆସନ୍ତୁ, ଗୋଟେ ଥର ବୁଲିକି ଯାଆନ୍ତୁ।
ନାଇଟ୍ କ୍ୟାମ୍ପ ବି ଏଇଠି କରନ୍ତୁ।
ହଁ, ସବୁର ସୁବିଧା ଅଛି।
ତ ଲୋକେସନ ସାତପଡ଼ା।
କିନ୍ତୁ ଟିକେ କଷ୍ଟ।
ଆମର ତ ଜିଓ କରି ବାଘମୁଣ୍ଡା ଜିଓ ଏକ ରିସର୍ଟ। ହଁ।
ସି ବିଚ୍ ତଳର ଦୃଶ୍ୟ, ରାତିରେ ଯୋଉ ମଜା ପାଇବେନି।
ତ ଆସନ୍ତୁ ସାତପଡ଼ା ବାଘମୁଣ୍ଡା ଜିଓ ଏକ ରିସର୍ଟ। ତ ଏଠି ଆସିଲେ ତମକୁ ଡଲଫିନ୍ ବୁଲେଇବେ।
ଖୋଲା ଆକାଶ
ଡଲଫିନ୍ ବୁଲେଇ ସାରିଲା ପରେ ଏଠି ସମୁଦ୍ରରେ ଆସିକି ନାଇଟ୍ କ୍ୟାମ୍ପିଂ ବି କରିପାରିବେ। ତ ନମ୍ବର ମୋ ପାଖରେ ତ ଜିଓ ରିସର୍ଟ ନମ୍ବର ନାହିଁ, ମୁଁ ଲିଙ୍କରେ ବି ଦେଇପାରିବିନି। ତ ଆପଣ ଗୁଗୁଲରେ ସର୍ଚ୍ଚ କରିକି ଆସନ୍ତୁ।
ତାହେଲେ ଅଧିକ ପକେଇ ଦିଅ 200।
ଭାଇ, ନମ୍ବରଟା ଡାକିଲ।
7853854151 କଲ୍ କରିବେ।
ତ ଇଏ ହେଉଛି ଆମର ସାଥୀ କୁକୁର, ଦେଖ।
କି ଆମକୁ ସେଫ୍ଟି କରେ।
ଦେଖ, ଇଏ ଆମ ଜଙ୍ଗଲୀ, ଏଠି ଖାଉଛି ପିଉଛି, ଆମର ସାଥିରେ ରହୁଛି।
ଯିଏକି ଆମକୁ safety କରେ। ସଡ଼କ ସୁରକ୍ଷା କରେ, ଆମକୁ ସୁରକ୍ଷିତ ଦିଏ। ସଡ଼କରେ ଦୁର୍ଘଟଣା କରେ, ଆମକୁ ସୁରକ୍ଷିତ ଦିଏ ସମୁଦ୍ର ତଳେ। ତା ନାଁ ହଉଛି
ତ ଦେଖିପାରୁଥିବେ ତ ଖୋଲା ଆକାଶ ତଳେ ସମୁଦ୍ର ସେପଟେ।
ତମ ଦାଣ୍ଡରେ ଗନ୍।
ତ ଭାଇ, ଦେଖିପାରୁଥିବେ ଏଠି ଗୋଟେ ତମ୍ବୁ, ଏଠି ଗୋଟେ ତମ୍ବୁ, ସେଠି ତମ୍ବୁ, ଆମର ତିନି ତମ୍ବୁ। ତ ଆମର ଏଇ ତିନି ତମ୍ବୁରେ ଆମେ ଏଇଥିପାଇଁକା ତମ୍ବୁ ଟାଣିଛୁ, କାହିଁକିନା ରାତିରେ ବର୍ଷା ହେଉଛି। ଏ ବର୍ଷା ପାଗ, ବର୍ଷା ହେଉଛି। ତ ବର୍ଷାରୁ ରକ୍ଷା ପାଇବା ପାଇଁ ଯେଉଁ ରାତିରେ ଆମର ଘଡ଼ଘଡ଼ି ବର୍ଷା ହେଉଛି, ଆମେ ତମ୍ବୁ ଭିତରେ ରହିଯାଉ। ଆଉ ଯେଉଁଦିନ ବର୍ଷା ନ ହୁଏ, ଆମେ ଏମିତିଆ ଦେଖିପାରୁଥିବେ, ଏଠି ତ ବାଲି ଆଉ ପବନ, ଖୋଲା ପବନ। ତ ଏତେ ସୁନ୍ଦର ପବନ ବାହୁଛି, ମଶା ବି ଖାଉନାହାନ୍ତି। ତ ଆମେ ଏଇଠି ପାଲ ପାରିକି ଏମିତିଆ ରାତିରେ ଶୋଇପଡ଼ୁ। ତ ମୁଁ ତ ଆପଣଙ୍କୁ ପୁରା ଫୁଲ୍ ନାଇଟ୍ରେ ଭିଡ଼ିଓ ଦେଖେଇବି। ତ ଦେଖିପାରୁଥିବେ ଏଠି ଆମର ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ। ଏଠି ଆମର ସବୁ ରୋଷେଇ କରିବାରେ ବ୍ୟସ୍ତ। ତ ଭାଇମାନେ ତ ସେଠି ଆହୁରି ଶୋଇଛନ୍ତି, ଆପଣମାନେ ଦେଖିଲେ ଯେମିତି ଶୋଇଛନ୍ତି, ଏଠି ବି ସବୁ ସେମିତିଆ ଶୋଇବେ। ଆଜି ତ ଫୁଲ୍ ନାଇଟ୍ ମସ୍ତି ହେବ, ଆଜି କେହି ଶୋଇବେନି। ଯାହା ବି ଯେଉଁମାନେ ବି ଶୋଇବେ, କିଛି କିଛି ଶୋଇବେ, ଆହୁରି ମସ୍ତି ହେବ। ଏଠି କ୍ରିକେଟ ଖେଳିବାକୁ ବି ବ୍ୟାଟ୍ ଧରି ପଡ଼ିଲେ।
ତ ଭାଇ ଦେଖ, ଏଠି ବି ଆମର ନିଆଁ ଜାଳିକି ଦେଖ, ଏଠି ଗୋଟେ ସ୍ୱତନ୍ତ୍ର ନିଆଁ ଜଳା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ରୋଷେଇ ସରିଛି। ରୋଷେଇ ସରିକି ଆମର ଭାଇମାନେ ସବୁ ବସି ପଡ଼ିଲେଣି ଖାଇବା ପାଇଁ। ତ ଆମର ରାତିରେ ଭାଇ ଆମେ ବହୁତ ଗୁଡ଼ା ମଜାମସ୍ତି ବି କରୁଛୁ। ତ ଏପଟେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଚିକେନ୍ ରୋଷେଇ ସରିଯାଇଛି। ଏଠି କରେଇରେ ଅଛି ଚିକେନ୍। ତ ଆହୁରି ସେପଟେ ମାଛ ପୋଡ଼ା ଭାଇ, ମାଛ ବାଲି ପୋଡ଼ା ଯେଉଁ ଆମର କୁହାଯାଏ, ମାଛ ବାଲି ପୋଡ଼ା ଚାଲିଛି। ସେପଟେ ତାଟିଆ ରଖିଛନ୍ତି ଭାଇମାନେ ଆମର। ଦେଖ, ଏଠି ରାଜା ଭାଇ ଆମର ଛିଡ଼ା ହେଇଛନ୍ତି, ଲାଲଟୁ। ତ ଏପଟେ ଦେଖିପାରୁଥିବେ।
ଏଇଠି ମ୍ୟାନେଜର, ମୁଁ ଆଗ କହିକି ଇଏ କରେ।
ହଁ।
ଏ ଟିମ୍ର ମ୍ୟାନେଜର।
ରୋଷେଇ କେମିତି ହେଇଛି?
ରୋଷେଇ କଣ, ସେ ଖାଇବା ଲୋକ କହିବେ ନା ମୁଁ କହିବି?
ମ୍ୟାନେଜର, ରୋଷେଇଟା ଭଲ।
ଏ ସବୁ ଗୋଳମାଳ ହେଲାଣି, ସେ ମତେ ଇଏ ଗୋଳମାଳ ରୋଷେଇ ଦେଖିଲେ କହିଦବ ଲୋକ।
ହଁ, ହଉ, ମୁଁ ପଚାରି।
ସେ ମାଛ ଫାଛ ସବୁ ପିଲା ପୋଡ଼ିଛନ୍ତି, ସବୁ 12 ପ୍ରକାର ଖିଆ ହବ ଗଲା କହୁଛି।
ହଁ, ମୁଁ ଦେଖୁଛି। ତ ଦେଖ ଭାଇ, ରୋଷେଇ କେମିତି ହେଇଛି? ଆଉଟଷ୍ଟାଣ୍ଡିଂ। ତ ଭାଇ କଣ, ଭାଇ ତ ଆମର ନିଜେ କରିଛନ୍ତି। ଆଉ କି
ଭାଇ ଆମର ଭକ୍ତ।
ତ ଦେଖିପାରୁଥିବେ ଆମ ଗ୍ରୁପ। ତ ସମସ୍ତେ ଖାଇସାରିଲା ପରେ ତ ଯିବେ ସବୁ। ପୁଣି ରାତିରେ ବକ୍ସ ଲାଗିବ, ମଜାମସ୍ତି ହେବ ପୁଣି। ଏପଟେ ଆଉ ଆମର ମାଛ ପୋଡ଼ା ଚାଲିଛି। ମାଛ ପୋଡ଼ା ମୁଁ ଆପଣଙ୍କୁ ଦେଖାଉଛି କେମିତିଆ। ଦେଖ ଭାଇ, ଦେଖ, ଚିଲିକାରୁ ଆମର ମାଛ ଧରିକି ଆଣିକି ପୋଡ଼ୁଛନ୍ତି ଭାଇମାନେ। କ'ଣ କହୁଛ?
ବର୍ତ୍ତମାନ ଦେଖୁଛୁ ଯେ ମାଛ ପୋଡ଼ା, ମୁଁ ମାଛ ଧରିବାକୁ ପଡ଼ିବ।
ହଁ।
ଏ ମାଛ ଖିଆ ହବ। ମାଛ ପରେ ଏମିତିଆରେ ଆହୁରି ଖଇଞ୍ଜା ଥୁଆ ହେଇଛି ସିଆଡ଼େ, ଖଇଞ୍ଜା ବି ଖିଆ ହବ। ଦୁନିଆ ପ୍ରକାର ପିଲା ପ୍ରୋଗ୍ରାମ କରୁଛନ୍ତି। ଏଇନା ଆଉ ରାତିଟା ହିଁ ମାଛ ଧରା ହବ, ଦୁନିଆ ପ୍ରକାର ପାଲା ହେଇ ଖିଆ ହବ।
ହଉ ଭାଇ, ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। ଏଠି ଏଇ ଜାଗାରେ ମୋର ବଢ଼ା ହେଇକି ଥୁଆ ହେଇଛି। ଖାଇସାରିଲା ପରେ ଆହୁରି ମଜାମସ୍ତି ଅଛି, ଭିଡ଼ିଓ କରିବୁ। ଯଦି ବା ବର୍ଷା, ହଁ, ମୋରି ଯଦି ବା ବର୍ଷା ନହେଲା ତ ଆମେ ବକ୍ସ ଫକ୍ସ ଲଗେଇକି କ'ଣ ମଜାମସ୍ତି କରିବୁ। ଯଦି ବର୍ଷା ହେଲା, ଦେଖିପାରୁଥିବେ ଆମର ତମ୍ବୁ ଟଣା ହେଇଛି, ତମ୍ବୁ ଭିତରେ ଶୋଇପଡ଼ିବୁ। ତ ମୁଁ ଯାଉଛି ଫାଷ୍ଟ ଖାଇବି। ଖାଇବୁନୁ? ହଁ, ତ ଭାଇମାନେ ଦେଖିପାରୁଥିବେ, ସମସ୍ତେ ଆମ ସମସ୍ତଙ୍କର ଖିଆ ସରିଲାଣି ବର୍ତ୍ତମାନ। ତ ଏଠି ଆହୁରି ଆମର 2 ଜଣ ଖାଉଛନ୍ତି, ସେଠି ଆହୁରି ଜଣେ। ତ ସବୁ ଏଠି ଅଛନ୍ତି। ବର୍ଷା ବି ପଇଲାଣି, ବାଲ୍ଟିରେ ଆହୁରି ଅଛି।
ଲାଷ୍ଟ ଲୋକ ମ୍ୟାନେଜର ଲାଷ୍ଟ ଖାଉନ୍ତି, ଏକଥା କହିଲେ ହବ ନା କର ପିଟେଇ।
ଦେଖେ, ମ୍ୟାନେଜର ଲାଷ୍ଟକୁ ଖାଉଛନ୍ତି।
କ'ଣ ସବୁ ପ୍ରକାର 12 ପ୍ରକାର ଖାଉଛି, ସିଆଡ଼େ ଦେଖିକି କହିଲେ ହବ ନା? କଞ୍ଚା ଲଙ୍କାଠୁ ଧରି ଲୁଣଠୁ ଧରି ଲଙ୍କା ଯାଏଁ ଧରି ଖାଉଛି। ବାସୁଆ କହିଲେ କହିପାରୁ।
ହଁ, ପୋଛା ମାଛ। ଏ ଭାଇ ଆମର ଖାଇନଥିଲେ ନା? ଭାଇ ଆମର ଖାଇ ଦେଇଥିଲେ। ତ ବାଲି ମାଛ ପୋଡ଼ା, ତ ବାଲି ମାଛ ପୋଡ଼ା କରି ଭାଇ ଦେଖିପାରୁଥିବେ। ତ ଦେଖିପାରୁଥିବେ, ବର୍ଷା ବି ପଇଲାଣି ଧୀରେ ଧୀରେ। ସମସ୍ତେ ଯିଏ ଯୁଆଡ଼େ ଖାଇକି ଯାଇକି ଟେଣ୍ଟ ଭିତରେ ବସିଲେଣି। ତ ଆଉ ଯାହା ବି ଜିନିଷପତ୍ର ଆମେ ଏମିତି ଖୋଲା ଛାଡ଼ିଦେବୁ। ଦେଖ, ଏଠି କରେଇ ସେଠି ଥୁଆ ହେଇଛି, ଆଉ ଗୋଟେ ଟପ୍ ସିଆଡ଼େ ଥୁଆ ହେଇଛି। ତ ଏମିତି ଖୋଲା ଛାଡ଼ିଦେବୁ, କାହିଁକିନା ବର୍ଷା ପାଣିରେ ସେ ସକାଳକୁ ଟିକେ ଭିଜି ହେଲେ ଆମେ ତାକୁ ଧୋଇବାକୁ ସୁବିଧା ହେବ। ଏମାନେ ତ ସବୁ ଖିଆ ସରିଲାଣି, ସବୁ ଟେଣ୍ଟକୁ ଯିବେ ସେଆକୁ। ଭାଇ, କ'ଣ ସରିଲା ଖିଆ? ହଉ, ଟେଣ୍ଟକୁ ଯିବେ। ତ ଏପଟେ ଆହୁରି ଖାଉନ୍ତି, ସେପଟେ ଦେଖ, ଟେଣ୍ଟ ପ୍ରିପେୟାର କଲେଣି ସବୁ।
ତ ଭାଇ, ଟେଣ୍ଟ ସବୁ ପ୍ରିପେୟାର କଲେଣି ଶୋଇବା ପାଇଁ। ପବନ ଯାହା ହଉ, ସନ୍ଧ୍ୟାବେଳୁ ପବନ, ସନ୍ଧ୍ୟାବେଳୁ ଟିକେ ପବନ ବି ବାହାରି ନଥିଲା, ଏବେ ଟିକେ ପବନ ବାହାରିଲା ଆରାମରେ। ଏଠି ଭାଇ ଆମର କ'ଣ ମାଛ ପଡ଼ିକି ରଖିଛନ୍ତି ଦେଖ ଭାଇ। ଭାଇ, କ'ଣ ମାଛ ପୋଡ଼ା? ବାଲି ମାଛ ପୋଡ଼ା।
ମୁଁ ତ ଜାଣିଛୁ, ଭିଡ଼ିଓ ବନ୍ଦ କରିଦେବେନି, ମାଛ ଖାଇବୁ।
ମାଛ କ'ଣ ଟେଷ୍ଟ ଲାଗୁଛି ତ? କେଉଁଠୁ ଧଇଲ? ଚିଲିକାରୁ ନା ସମୁଦ୍ରରୁ?
ଚିଲିକାରୁ।
ଚିଲିକାରୁ, ଭଲ ଅଛି।
ଆପଣ ଖାଉନାହାନ୍ତି?
ନା, ମୁଁ ଖାଇସାରିଲାଣି, ଆଉ ଖାଇବିନି। ତ ଭାଇ, ଆମର ଏପଟେ ବର୍ଷା ପଡ଼ିଲାଣି, ତ ଟେଣ୍ଟ କାମ ଆରମ୍ଭ ହେଇଛି। ଦେଖିପାରୁଥିବେ, ଟେଣ୍ଟ କାମ ବର୍ତ୍ତମାନ ଆରମ୍ଭ ହେଇଛି, ଆଉ ସମସ୍ତେ ଅଛନ୍ତି। ତ ଭାଇ, ଆମେ ଭାବିଥିଲୁ କ'ଣ କି ରାତିରେ ଆଜି ବର୍ଷା ହେବନି, କାହିଁକି ନା ବର୍ଷା ବି ସେମିତିଆ ହେବାର କିଛି କାରଣ ହିଁ ନଥିଲା କିଛି ବି। ଆକାଶ ପୁରା ସଫା ଥିଲା ଆକାଶ। ତ ଅଚାନକ ବର୍ଷା ଆସିକି ବର୍ଷା ହେଉଛି। ତ ବର୍ଷା ବି ଟୋପି ପକେଇଲାଣି। ରାତିରେ ଭାବିଥିଲୁ ମଜାମସ୍ତି କ'ଣ କିଛି କରିବୁ ବୋଲି, ତ କିଛି ବି କରିପାରିବୁନୁ କାହିଁ ଭାବୁଛୁ। ତଥାପି ଯଦି ରାତିରେ ଆମେ ମଜାମସ୍ତି କଲୁ ତ ମୁଁ ଭିଡ଼ିଓ କରିବି, ନହେଲେ ନାହିଁ। ତ ଭାଇ, ଏତିକିରେ ନହେଲେ ସବୁ ଶୋଇପଡ଼ିବେ। ବର୍ଷା ହେଲେ ଭାଇ ଆଉ କ'ଣ ଭିଡ଼ିଓ କରିବି ଭାଇ? ସମସ୍ତେ ଯିଏ ଯୁଆଡ଼େ, ବର୍ଷା ହେଉଛି, ବାହାରେ ଆସିକି ଅଛୁ ଗୋଟେ ଆଇଲାଣ୍ଡରେ। କାଲି ସକାଳେ ହେଲେ ଗାଁକୁ ଯିବୁ ଭଲରେ ଭଲରେ। ତ କେମିତି ଯାଇକି ଗାଁରେ ପହଞ୍ଚିବୁ? 3 ଦିନ କାଳ ଗାଁରୁ ଆସିକି ବାହାରେ ଅଛୁ। ତ ଘରୁ ବି ସମସ୍ତେ ଫୋନ୍ କରୁଛନ୍ତି, କେବେ ଆସିବ, କେବେ ଆସିବ। ଭାଇ ଆମର କ'ଣ ସେପଟୁ କ'ଣ କହିଲେଣି ଭାଇ, ତାଙ୍କ କଥା ଟିକେ ଶୁଣ। କ'ଣ କହୁଛ କୁହନ୍ତୁ।
Like, share.
ହଁ, ଭାଇକି ଦେଖ, ଆଉ ଗୋଟେ ସେଠି କଥା ହୁଅନ୍ତି ସେଠି ଗୋଟେ ଭାଇ। ସବୁ ଖାଇକି ଯିଏ ଯୁଆଡ଼େ ତମ୍ବୁ ଭିତରେ ପଶିଗଲେଣି।
ଖାଇକି ଯାଉଛୁ ଶୋଇବାକୁ। ଆମ ତମ୍ବୁ ଏଇ ଗୋଟିକ, ଆମ ତମ୍ବୁ ଦେଖାଅ ଭାଇ।
ତ ଭାଇ, ଦେଖିପାରୁଥିବେ ବିଜୁଳି କେମିତି ମାରୁଛି।
ତମ୍ବୁ ଦେଖାଅ, ତମ୍ବୁ।
ତ ଭାଇ, ଲାଷ୍ଟ ରାତି ଭାବିଥିଲୁ ବହୁତ ରାତିରେ ଆଉ ଶୋଇବୁନୁ, ବହୁତ ଗୁଡ଼ାଏ ମଜାମସ୍ତି କରିବୁ। କରିସାରିଲା ପରେ ସକାଳକୁ ଗାଁକୁ ଯିବୁ। ଗାଁକୁ ଯାଇକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଖାଇ ପିଇକିରି ଶୋଇବୁ। ତ ଭାଇ, କ'ଣ କରିବା? ବର୍ଷା ବନିଛି କାଳ, ରାତିରେ ଆମକୁ ଶୁଆଇ ହିଁ ଦେଉନି କି ମଜାମସ୍ତି ଲାଷ୍ଟ ରାତିରେ ବି କରେଇ ଦେଉନି। ତ ଭାଇ, ଦେଖିପାରୁଥିବେ ଏଠି ଟେଣ୍ଟ କାମ ଚାଲିଛି। ଏଠି ତ ସବୁ ବ୍ୟାଗ୍ ପତ୍ର କାଢ଼ିକି ରଖିଲେଣି। ବର୍ଷା ବି ପଡ଼ୁଛି, ଆଖିରେ ମୋର ପଡ଼ିଲାଣି। ତ ଏତିକିରେ ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ, ଆଉ ମଜାମସ୍ତି ବି କରିହେବନି, କାହିଁକିନା ବର୍ଷା ହେଲାଣି, ସମସ୍ତେ ଶୋଇବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରୁଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।